କଟକ ଜିଲ୍ଲା ସ୍ତରୀୟ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମଟି ଖାନନଗର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀ, ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜିଲ୍ଲାର ଶିକ୍ଷା ଅଧିକାରୀ, ବିଭିନ୍ନ ବ୍ଲକର ଶିକ୍ଷା ଅଧିକାରୀ, ସହଶିକ୍ଷା ଅଧିକାରୀ, ଡାଏଟ୍ ଫ୍ୟାକଲ୍ଟି, ବିଭିନ୍ନ ବିଶିଷ୍ଟ ଶିକ୍ଷାବିତ୍ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷକୁ ନେଇ ଏ କାର୍ଯ୍ୟକ୍ରମଟି ସଫଳ ହୋଇଛି। ଏ କାର୍ଯ୍ୟକ୍ରମରେ ବହୁତ କିଛି ଆମକୁ ଶିଖିବାକୁ ମିଳିଥିଲା, ଯାହାକି ସରକାରଙ୍କର ଆମର ଉଦ୍ଦେଶ୍ୟ ରହିଛି ଯେ ପ୍ରାଥମିକ ସ୍ତରରୁ, ପ୍ରାରମ୍ଭିକ ସ୍ତରରୁ ଶିଶୁକୁ କିପରି ଆମେ ତା'ର ସଂଖ୍ୟା ଜ୍ଞାନ ଆଉ ଭାଷା ଜ୍ଞାନ ଦକ୍ଷତା ଆମେ କେମିତି ପିଲାଟି ବୃଦ୍ଧି କରିପାରିବା।
ଭାଷାଗତ ସମସ୍ୟା କେମିତି ଦୂର ହେବ, ପିଲାମାନେ ନିଜ ମାତୃଭାଷାକୁ ବୁଝିକରି ପଢ଼ିବେ, ଏହିସବୁ ସଂଖ୍ୟାଜ୍ଞାନ କିପରି ଉନ୍ନତ ହେବ, କିପରି ଭାବରେ ସେମାନଙ୍କର ବୁଝିବା ଶକ୍ତି ବଢ଼ିବ, ଅନ୍ତର୍ନିହିତ ବିକାଶ ଘଟିବ, ବୌଦ୍ଧିକ ବିକାଶ ଘଟିବ, ଏହିସବୁ କାର୍ଯ୍ୟକ୍ରମ ବିଭିନ୍ନ ଉପାୟରେ ଯେଉଁ ନୂତନ ଭାବରେ କାର୍ଯ୍ୟକାରୀ କରାଯାଉଛି ତାହା ନିପୁଣ ଓଡ଼ିଶାର ଲକ୍ଷ୍ୟ। ସମସ୍ତେ ଶିକ୍ଷିତ ଏଠି, ସମସ୍ତେ ପାରଙ୍ଗମ, ତେଣୁ ସେ ବିଷୟରେ ମୁଁ ଅଧିକ କହିବି ନାହିଁ। ଖାଲି ଏତିକି କହିବି, ଆମେ ଯେଉଁ ଡାଏଟ୍ ହିସାବରେ, ଶିକ୍ଷକ ତାଲିମ କେନ୍ଦ୍ର ହିସାବରେ ନରସିଂହପୁର ଡାକି ଆପଣମାନଙ୍କୁ ଯେଉଁ ପ୍ରକାର ତାଲିମ ଦେଇଛୁ, ନିଶ୍ଚିତ ଭାବେ ମୁଁ ଘୋଷଣା କରିବି ତାହା ସଫଳ ହୋଇଛି। କାରଣ ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିଲା ପରେ ନିଶ୍ଚିତ କହିବି ଯେ ସଫଳ ହେଇଛି। ଏଇଭଳି ଆନ୍ତରିକତା ଆପଣଙ୍କ ପାଖରେ ରହୁ, ଏଇଭଳି ଇଚ୍ଛା ରହୁ। ଖାଲି ଆଜି ଆମେ ଡିଷ୍ଟ୍ରିକ୍ଟ ଲେବୁଲ ମେଳାରେ ପ୍ରଦର୍ଶନ କରିବା ଠିକ ନୁହେଁ।
ମା ପରି ମୋର କିଏ ସେ ହେବ, ମୋ ଅଳି ଅଝଟ ସବୁ ସହିବ, ଗପ କହିବ, ବୁଲେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମତେ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ।
ଆରେ, ଏଇଟା ଗୋଟେ କଣ?
ଦେଖିଲା, ଆରେ ଇଲୋ ବୋଉ, ଏଟା କଣ?
ଏଇ ତୁ ମତେ ଚିହ୍ନିଛୁ?
କିଏ ତୁ?
ମୁଁ ପାଳଭୂତ।
ପାଳଭୂତ?
ହଁ।
ତୋ ନାଁ ପାଳଭୂତ କାହିଁକି ହେଇଛି?
ମୁଁ ପାଳରେ ତିଆରି, ନଡାରେ ତିଆରି, ସେଥିପାଇଁ ମୋ ନାଁ ପାଳଭୂତ।
ଓହୋ, ତୋ ନାଁ ସେଥିପାଇଁ ପାଳଭୂତ। ତତେ ଦେଖିଲେ ତ ଡର ଲାଗୁଛି। ତୋ କାମ କଣ?
ମୋ କାମ ହେଲା ଫସଲ ଜଗିବା।
ଓହୋ, ତୁ ଫସଲ ଜଗୁଛୁ? କାହା ଦାଉରୁ ରକ୍ଷା କରୁଛୁ ଫସଲକୁ?
ଗାଈ, ଛେଳି, ମେଣ୍ଢା ସମସ୍ତଙ୍କ ଦାଉରୁ ରକ୍ଷା କରୁଛି।
ଆଚ୍ଛା, ତାହେଲେ ତୁ ଉପକାର କରୁଛୁ? ଆମ ଭଳି ପଶୁ ପକ୍ଷୀ ମାନଙ୍କଠୁ ତୁ ଫସଲକୁ ବଞ୍ଚଉଛୁ।
ହଁ। ହଁ, ଡର ଲାଗୁଛି ନା ନାଇଁ ତତେ ଦେଖିଲେ?
ମତେ ତ ଦେଖିଲେ ଡର ଲାଗୁଛି, ମୁଁ ଯାଉଛି। କା କା କା।
ସିଂହଟିଏ ଶୋଇଥାଏ ଜୋର। ଏହି ସମୟରେ ମୂଷାଟିଏ ଆସି
ଆଜ୍ଞା, ଆଜ୍ଞା, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ ଆଜ୍ଞା, କ୍ଷମା କରନ୍ତୁ। ମୁଁ ଜାଣିନି, ମୁଁ ଜାଣିନି ଆପଣ କିଏ। ଆରେ, ମୁଁ ଗୋଟେ ଛୋଟିଆ ମୂଷାଟି ଆଜ୍ଞା, ମୂଷାଟି ଆଜ୍ଞା, ମତେ ଟିକେ ରକ୍ଷା କରନ୍ତୁ।
କାହିଁ ଆସିଲ? ମୁଁ ଜାଣିନୁ ଜଙ୍ଗଲ ରାଜା।
ମୁଁ ଖେଳୁ ଖେଳୁ ଆଜ୍ଞା ଚଢିଗଲି, ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି। ମତେ କ୍ଷମା କରନ୍ତୁ ଆଜ୍ଞା, କ୍ଷମା କରନ୍ତୁ।
ହଁ, ଖାଇବି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଜି ଛାଡ଼ି ଦିଅନ୍ତୁ, ଆଉ କେବେ ଏତେ ଭୁଲ ହବନି ଆଜ୍ଞା।
ଆଉ।
ଭୂମିକା କରିବାକୁ ଚାହୁଁଛୁ। ୟା ଦେହରେ ଯେଉଁ ଜିନିଷ ଆମେ ଆଣିଛୁ, ଆକ୍ଚୁଆଲି ସମାଜରେ ଏ ଜିନିଷ ଗୁଡ଼ା ମିସିଂ ଅଛି। ଏଠି କେହି ବୁଢ଼ୀ ମା ପିଲାମାନଙ୍କୁ ଗପ କହୁନାହାନ୍ତି ଆଜିକାଲି। କୌଣସି ବାପା ମା ପିଲାଙ୍କ ସହିତ ଆଲୋଚନା କରୁନାହାନ୍ତି, ସମୟ ଦେଉନାହାନ୍ତି। କୌଣସି ମା ଶୋଇଲା ବେଳେ ପିଲାଙ୍କୁ ଗପ କହୁନି, କୋଳରେ ବସିକି ତା ସହିତ କଥାବାର୍ତ୍ତା ହେଉନି, କି କୌଣସି ବାପା ବଜାରକୁ ଗଲାବେଳେ ପିଲାଙ୍କୁ ନେଇକି ଯାଇକି ବଜାରରେ ଦୋକାନ କିଣିବା ସହିତ ଜିନିଷ ଏବଂ ତା'ର ଦାମ ଏବଂ ତା'ର ଯେଉଁ ମାନ ଉପରେ ଆଲୋଚନା କରୁନି।